ସମ୍ପୂର୍ଣ୍ଣ ଖବରକୁ ଆସିବା। 5 ଦିନ ପରେ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ସୈଫ ଅଲି ଖାନ। ଦେହର 6ଟି ସ୍ଥାନରେ ଛୁରା ମାଡ଼ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ସହିତ ବେଡ୍ ରେଷ୍ଟ ପାଇଁ ଡକ୍ଟର କହିଛନ୍ତି। ସେପଟେ ସୁରକ୍ଷା ପାଇଁ ସୈଫଙ୍କ ଘରେ ସିସିଟିଭି ଲଗାଯାଇଛି। ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ କରିଥିବା ଅଭିଯୁକ୍ତ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିସାରିଛି। ମହମ୍ମଦ ସରିଫୁଲ ଇସଲାମ ଶହଜାଦକୁ ଗିରଫ କରିଛି ବାନ୍ଦ୍ରା ପୋଲିସ। ସେପଟେ ସୁରକ୍ଷା ପାଇଁ ସୈଫଙ୍କ ଘରେ ସିସିଟିଭି ଲଗାଯାଇଛି, କିନ୍ତୁ ୟାରି ଭିତରେ 6 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ସୈଫ ଅଲି ଖାନ ଏବଂ ତାଙ୍କୁ ବେଡ୍ ରେଷ୍ଟ କରିବାକୁ ଡକ୍ଟର କହିଛନ୍ତି। ଯେତେବେଳେ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶହଜାଦକୁ ନେଇ ମୁମ୍ବାଇ ପୋଲିସର ସିନ୍ ରିକ୍ରିଏସନ ହୋଇଛି। ଅନ୍ୟପଟେ ସୈଫ ଅଲି ଖାନ ଡିସଚାର୍ଜ ହୋଇଛନ୍ତି। 6 ଦିନ ହସ୍ପିଟାଲରେ ରହିବା ପରେ ଘରକୁ ଫେରିଛନ୍ତି, ଡିସଚାର୍ଜ ହୋଇଛନ୍ତି ସୈଫ ଅଲି ଖାନ। ତେବେ ଦେହର 6ଟି ସ୍ଥାନରେ ଛୁରାମାଡ଼ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତାଙ୍କୁ ଘରେ ରେଷ୍ଟ ନେବା ପାଇଁ ଡକ୍ଟର କହିଛନ୍ତି। ସେପଟେ ସୁରକ୍ଷା ପାଇଁ ସୈଫଙ୍କ ଘରେ ସିସିଟିଭି ଲଗାଯାଇଛି। 5 ଦିନ ପରେ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ସୈଫ ଅଲି ଖାନ। ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ତ କୋଉଭଳି ଭାବରେ ସେ ଘରେ ଏଣ୍ଟ୍ରି କରିଥିଲା ଏବଂ କୋଉଭଳି ଭାବରେ ଛୁରାମାଡ଼ କରିଥିଲା, ତ ପୋଲିସ ଆଗରେ ମଧ୍ୟ କହିଛି। ଏବଂ ୟାରି ଭିତରେ ବଡ଼ କଥା ହେଇଛି, ସୈଫ ଅଲି ଖାନ 5 ଦିନ ହସ୍ପିଟାଲରେ ରହିବା ପରେ ଘରକୁ ଫେରିଛନ୍ତି ଏବଂ ବେଡ୍ ରେଷ୍ଟ କରିବା ପାଇଁ ଡକ୍ଟର କହିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ଘଟଣାର 72 ଘଣ୍ଟା ପରେ 35 ଜଣିଆ ଟିମ୍ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଗତ 16 ତାରିଖରେ, ଅର୍ଥାତ୍ 5 ଦିନ ପୂର୍ବରୁ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ତାଙ୍କ ଫ୍ଲାଟ୍ରେ ହୋଇଥିଲା ହମଲା। ସୈଫ ଅଲି ଖାନଙ୍କୁ ଗୁରୁତର ଅବସ୍ଥାରେ ଏକ ଅଟୋ ରିକ୍ସାରେ ଲୀଲାବତୀ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ଅପରେସନ କରାଯାଇଥିଲା, ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଏହାରି ଭିତରେ ପୋଲିସ ଦେଖିବା କି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ଶହଜାଦକୁ ନେଇ ମୁମ୍ବାଇ ପୋଲିସ ମଧ୍ୟ ସିନ୍ ରିକ୍ରିଏସନ କରିଛି। କୋଉଭଳି ପରିସ୍ଥିତିରେ ସେ ଘରକୁ ଏଣ୍ଟ୍ରି କରିଥିଲା, କୋଉଭଳି ଭାବରେ ଛୁରାମାଡ଼ କରିଥିଲା, ତ ୟାରି ଭିତରେ ଦେଖିବେ କି ପୋଲିସ ଆଗରେ ମଧ୍ୟ ସବୁକିଛି କହିଛି। ସୈଫ ଅଲି ଖାନ 5 ଦିନ ପରେ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିନ୍ତୁ ୟାର ଭିତରେ ଦେଖିବା କି ସେ ବେଡ୍ ରେଷ୍ଟ କରିବେ। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ତାଙ୍କର 6ଟି ସ୍ଥାନରେ, ଶରୀରର 6ଟି ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲରେ 5 ଦିନ ପୂର୍ବରୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୈଫ ଅଲି ଖାନ ସୁସ୍ଥ ଅଛନ୍ତି ଏବଂ ଡକ୍ଟର କହିଛନ୍ତି କି ସେ ବେଡ୍ ରେଷ୍ଟ କରିବେ, ଘରେ ରହିବେ। ଅନ୍ୟପଟେ ପୋଲିସ ମଧ୍ୟ ସିସିଟିଭି ମଧ୍ୟ ଲଗାଇଛି। ସୈଫଙ୍କ ଉପରେ ଆକ୍ରମଣ ଘଟଣାରେ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଚୋରି ପାଇଁ ଆସି ଛୁରୀ ଭୁସିଦେଲା ବୋଲି ଅଭିଯୁକ୍ତ ଜଣକ କହିଛି ଏବଂ ସୈଫଙ୍କୁ କିଏ ଆକ୍ରମଣ କଲା, କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ସିଢ଼ି ଦେଇ ସୈଫଙ୍କ ଘରେ ପଶିଥିଲା ଏହି ଅଭିଯୁକ୍ତ। ଅଭିଷେକ ପୁରୋହିତ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ଅଭିଷେକ, ଯେତେବେଳେ ସୈଫଙ୍କୁ ଆକ୍ରମଣ ଏବଂ କିଏ ମାଷ୍ଟର ମାଇଣ୍ଡ, ଯାହାକୁ ନେଇକି ପୋଲିସ ଗୋଟେ ପଟେ ତଦନ୍ତକୁ ଜୋରଦାର କରିଛି ଏବଂ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରିଛି, ଆଉ ଅନ୍ୟପଟେ ସୈଫ ଅଲି ଖାନ 5 ଦିନ ପରେ ଘରକୁ ଫେରିଛନ୍ତି ସୁସ୍ଥ ହୋଇ। ଡକ୍ଟର କଣ କହିଛନ୍ତି, ତାଙ୍କୁ କିଭଳି ଭାବରେ କେତେ ଦିନ ବେଡ୍ ରେଷ୍ଟ ରହିବେ?
ନିଶ୍ଚିତ ସ୍ୱାଗତିକା, ଯୋଉ ଘଟଣା ସାରା ଦେଶରେ ଚର୍ଚ୍ଚା କରାଯାଇଥିଲା କି ସୈଫ ଅଲି ଖାନଙ୍କ ଘର ଭିତରେ ଜଣେ ଆତତାୟୀ ପଶି ତାଙ୍କୁ ଆକ୍ରମଣ କରିଥିଲା, ତ 5 ଦିନ ପରେ ସେ ଡିସଚାର୍ଜ ହେଇଛନ୍ତି। ଯେଭଳି ଭାବରେ ଦର୍ଶକମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଇ ଯୋଉ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ରହିଛି, ଯୋଉଟା କି ମୁମ୍ବାଇର ବାନ୍ଦ୍ରାଠାରେ ରହିଛି ଏବଂ ସେ ବାନ୍ଦ୍ରା ସ୍ଥିତ ଯୋଉ ଆପାର୍ଟମେଣ୍ଟ ସଦ୍ଗୁରୁ ଶରଣ ଠାରେ ହିଁ ଗୋଟେ ଆକ୍ରମଣକାରୀ ପଶିଥିଲା ଏବଂ ତାପରେ ସେ ଆଟାକ୍ କରିଥିଲା ଏବଂ ତାପରେ ଯାହା ଘଟଣା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏବେ ଯେଭଳି ଭାବରେ ଲୀଲାବତୀ ହସ୍ପିଟାଲରେ ଡକ୍ଟର କହିଛନ୍ତି କି ସୈଫ ଅଲି ଖାନ ଏବେ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଆଇସିୟୁରୁ ଡିସଚାର୍ଜ ମଧ୍ୟ କରାଯାଇଛି ଏବଂ ତାଙ୍କୁ ବେଡ୍ ରେଷ୍ଟ ପାଇଁ କୁହାଯାଇଛି। ଏବଂ ଯେଭଳି ଭାବରେ ଦର୍ଶକମାନେ ଦେଖିପାରୁଥିବେ କି ସେ ଆପାର୍ଟମେଣ୍ଟରେ ପୋଲିସ ଛାଉଣି ତ ରହିଛି ଏବଂ ସିସିଟିଭି ମଧ୍ୟ ଇନଷ୍ଟଲ କରାଯାଇଛି। ସ୍ୱାଗତିକା, ଆମେ ଯଦି କହିବା, ଏଇ ଯୋଉ ଘଟଣାଟି ଘଟିଯାଇଛି ସେଥିରେ ବହୁତ ଶିକ୍ଷା ମିଳିଛି କି ଯେଭଳି ଭାବରେ ଏଡେ ବଡ ଆପାର୍ଟମେଣ୍ଟ ପସ୍ ଇଲାକାରେ ରହିଛି, ସେଠି ସିସିଟିଭି କେମିତି ନଥିଲା ଏବଂ ଯଦି ଥିଲା, ଏମିତି ସୁପରଷ୍ଟାର ସେ ଜାଗାରେ ରହୁଛନ୍ତି, ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ନାହିଁ। ଏବଂ ଆଉ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି କି ଯେଭଳି ଭାବରେ ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ଏମିତି law and order situation, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହୁଛି? ଯେଭଳି ଭାବରେ ବାବା ସିଦ୍ଦିକୀଙ୍କଠୁ ଆରମ୍ଭ କରି ସଲମାନ ଖାନଙ୍କଠୁ ଆରମ୍ଭ କରି ଏବେ ତାଜା ଯେଭଳି ଭାବରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେଲା, ତ ଗୋଟେ ଏଇଭଳି ଜାଗାରେ ଯେତେବେଳେ ଏଡେ ବଡ ବଡ ସେଲିବ୍ରିଟି ମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଆମ ଜନତାଙ୍କ ସୁରକ୍ଷା ପ୍ରଶ୍ନବାଚୀ ଏ ସାମ୍ନାକୁ ଆସୁଛି। ଏବଂ ଆମେ ଯଦି କହିବା କି ସୈଫ ଅଲି ଖାନଙ୍କ କଥା, ତ ଏଇ ଜାଗାରେ ଯୋଉ ମହମ୍ମଦ ସଫିଉଲ ଇସଲାମ, ଯିଏକି ନାଁ ବଦଳେଇ ରହୁଥିଲା ଏବଂ ତାପରେ ପୋଲିସ ତାକୁ ଧରିଥିଲା, ଶେଷରେ ତାକୁ ଧରିଥିଲା। ତ ଏଇ ସବୁ ଯୋଉ ଅପରେସନ ଚାଲିଥିଲା, ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ନ୍ୟୁଜ ଓଡ଼ିଆରେ ତମେ ଦେଖିଛନ୍ତି କେମିତି ସେ ଅପରେସନ ଚାଲିଥିଲା, କେମିତି ସେ ସିସିଟିଭି ଫୁଟେଜ, କେମିତି ସେ ଯୋଉ ଅନଲାଇନ ପେମେଣ୍ଟ ପୋଲିସ ଧରିଥିଲା। ତ ଏଇ ଲମ୍ବା ଘଟଣାରେ ଆମେ କହିପାରିବା ଗୋଟେ ରୋକ ଲାଗିଛି ଏବଂ ତାପରେ ସୈଫ ଅଲି ଖାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ବେଡ ରେଷ୍ଟ ପାଇଁ କୁହାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଦେଖିଲୁ ଅଭିଷେକ, ମାଷ୍ଟର ମାଇଣ୍ଡକୁ ଧରିବା ପୂର୍ବରୁ ଦୁଇ ଜଣ ସନ୍ଦିଗ୍ଧକୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। 35ଟି ଟିମ୍ ଆକୁ ଅନେକ କସରତ କରିବା ପରେ ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଆ ପଛରେ ଆଉ କାହାର ହାତ ରହିଛି କି? ତ ବଡ଼ କଥା ହେଉଛି କି ଏ କଥା ମଧ୍ୟ କୁହାଯାଉଛି କି ସୈଫ ଯେତେବେଳେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି, ପ୍ରକୃତରେ ଯୋଉ ଘରେ ଆକ୍ରମଣ କରାଯାଇଥିଲା ସିଏ ସେଇ ଘରକୁ ଫେରିବେ ନା ତାଙ୍କର ଆଉ ଯୋଉ ଅନ୍ୟ ଘର ରହିଛି ସେଠାକୁ ଫେରିପାରନ୍ତି? କାହିଁକି ନା କୁହାଯାଉଛି କି ସେ ଡିସଚାର୍ଜ ହେବା ପରେ ତାଙ୍କ ନୂଆ ଘର ଫର୍ଚ୍ୟୁନ୍ ହାଇଟ୍ସ ଆପାର୍ଟମେଣ୍ଟକୁ ନିଆଯିବ।
ଭାବରେ ଆମେ ଯଦି ସୈଫ ଅଲି ଖାନଙ୍କ କଥା କହିବା, ତାଙ୍କ ପତ୍ନୀ କରୀନା କପୁର, ତ ତାଙ୍କ ପାଖରେ ଅନେକ ପ୍ରପର୍ଟି ରହିଛି, ଯେମିତି ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଅଛି, ସେଭଳି ଭାବରେ ଜୁହୁ ଇଲାକାରେ ଆଉ ଗୋଟେ ଫର୍ଚୁନ୍ ହାଇଟ୍ସ ଆପାର୍ଟମେଣ୍ଟ ରହିଛି, ଯୋଉଠାରେ କି ଜାଗା ରହିଛି। ତ ସେ ଜାଗାରେ ମଧ୍ୟ ଯାଇପାରନ୍ତି। କିନ୍ତୁ ଆମେ ଯଦି କହିବା କି ସବୁ ଜାଗାରେ ତାଙ୍କର ସିକ୍ୟୁରିଟି ବଢାଯାଇଛି ଏବଂ ସିସିଟିଭି ଆରେଞ୍ଜମେଣ୍ଟ ବଢାଯାଇଛି। ଆପଣ ଯେମିତି ଫର୍ଚୁନ୍ ହାଇଟ୍ସ କଥା କହିଲେ, ସେ ମଧ୍ୟ ସେ ବାନ୍ଦ୍ରା ଏବଂ ଜୁହୁ ଏରିଆରେ ରହିଛି, ଯୋଉଟା କି ମଧ୍ୟ ବସ୍ ଇଲାକା ରହିଛି। ତ ଏଇ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ବଡ ଜିନିଷ ଯୋଉଟା କି ସୈଫ ସୁସ୍ଥ ହେବା ପରେ ପୋଲିସକୁ ସବୁ
ଗତ ଗୁରୁବାର ସୈଫ ଅଲି ଖାନଙ୍କୁ ସଦ୍ଗୁରୁ ଶରଣ ବିଲ୍ଡିଂରେ ଆପାର୍ଟମେଣ୍ଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଡିସଚାର୍ଜ ହୋଇ ବର୍ତ୍ତମାନ ସେ ଘରକୁ ଫେରୁଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଧନ୍ୟବାଦ ଅଭିଷେକ।